ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଭଲିବଲ ଆସୋସିଏସନ ଆନୁକୂଲ୍ୟରେ ଯୁଗଲାଲ ବିଶ୍ୱାଳ ମେମୋରିଆଲ ଅଲ୍ ଇଣ୍ଡିଆ ଭଲିବଲ ଟୁର୍ନାମେଣ୍ଟ ଡୁଙ୍ଗୁରିପାଲି ରାଧାକୃଷ୍ଣ ଭଲିବଲ ଖେଳ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାରାୟଣ କମ୍ପାନୀର ଚେୟାରମ୍ୟାନ୍ ବ୍ରଜ ମିଶ୍ର ଯୋଗଦେଇ ଦିବାରାତ୍ର ଭଲିବଲ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସଭାରେ ଆସୋସିଏସନର ସଭାପତି ହିମାଂଶୁ ଶେଖର ବିଶ୍ୱାଳଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବରେ ବିଜୟାନନ୍ଦ ମିଶ୍ର, ନିରୁଦ୍ଧ ମିଶ୍ର, କିଶୋର ବିଶ୍ୱାଳ, ଲକ୍ଷ୍ମୀଧର ନାୟକ, ସମ୍ପାଦକ ଗୋପାଳ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ଟି ସିଆଇଏସ୍ଏଫ୍ ଦିଲ୍ଲୀ ଓ ରାଇଜିଂ କ୍ଲବ ରାଉରକେଲା ମଧ୍ୟରେ ହୋଇଥିବା, ତା ସହିତ ଏହି ଲିଗ୍ ମ୍ୟାଚ୍ରେ ସିଆଇଏସ୍ଏଫ୍ ଦିଲ୍ଲୀ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ସହିତ ସ୍ପୋର୍ଟ ହଷ୍ଟେଲ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ପୋର୍ଟସ ହଷ୍ଟେଲ ଭୁବନେଶ୍ୱର ଜିତିଥିଲା। ସେହିପରି ତୃତୀୟ ମ୍ୟାଚ୍ ରାଇଜିଂ କ୍ଲବ ରାଉରକେଲା ଓ ହରିୟାଣା ସ୍ପାଇକର ଚଣ୍ଡିଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହାକୁ ଜାତୀୟ ସ୍ତରରେ ରେଫରି ନିରଞ୍ଜନ ନାୟକ ଖେଳ ପରିଚାଳନା କରିଥିଲେ। ଡୁଙ୍ଗୁରିପାଲି ଭଲିବଲ ଆସୋସିଏସନର ଉଦ୍ୟମରେ ଦୀର୍ଘ ବର୍ଷ ଧରି ଏହି ମ୍ୟାଚ୍ କରିଆସୁଛି ଏବଂ ଯୁବବର୍ଗଙ୍କୁ ବିଶେଷ ଆକୃଷ୍ଟ କରିବା ସହିତ ଏହି ଛୋଟ ସହରରୁ ବିଭିନ୍ନ ଖେଳାଳି ବାହାରି ଓଡ଼ିଶା ତଥା ଦେଶର ନାଁକୁ ଆଗେଇ ନେଇପାରିବେ ବୋଲି ମୁଖ୍ୟ ଅତିଥି କହିଥିଲେ। ଏହି ମ୍ୟାଚ୍ ଦେଖିବାକୁ ରାତି ଅଧ ଯାଏଁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା।
ଏ ଯୁଗଲାଲ ବିଶ୍ୱାଳ ଭଲିବଲ ଟୁର୍ଣ୍ଣାମେଣ୍ଟଟା ରେଗୁଲାରରେ ହେଉଛି। It's a matter of pride. ଏଇଟା ଗୋଟେ ବହୁତ ଗର୍ବର କଥା। ଆଉ ଡୁଙ୍ଗୁରିପାଲି ମୁଁ ମୋର ଷ୍ଟୁଡେଣ୍ଟ ଡେଜ୍ରୁ ଜାଣିଛି, ସେମାନେ ବହୁତ ପ୍ୟାସନେଟ୍ ଥିଲେ ଭଲିବଲ ବିଷୟରେ। ଆଉ ସେ କଥାଟା ଆଜି ମାନେ ମୁଁ ପାସ୍ କରିକି ଯିବାର ହେଇଗଲାଣି 45 ବର୍ଷ। ଆଜି 45 ବର୍ଷ ପରେ ବି ଏଠି ଡୁଙ୍ଗୁରିପାଲିରେ ଏତେ ପ୍ୟାସନ୍ ଭଲିବଲ ପାଇଁ ଅଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ସେମାନେ ମୋତେ, ମୁଁ ତାଙ୍କର ଏଇ ଏରିଆର, ମୁଁ ନିଜେ ଆଜି ବି କହେ କି ମୁଁ ଡୁଙ୍ଗୁରିପାଲିର ପିଲା। ଆଉ as a matter of fact ମୋର ବର୍ତ୍ତମାନ ପରମାନେଣ୍ଟ ଆଡ୍ରେସ୍ ଡୁଙ୍ଗୁରିପାଲି ହିଁ ଅଛି। ଆଉ ନିଜ ଜାଗାରେ ଆସିକି ଏଇଠି ମୋତେ ଏଇ ଭଲିବଲ ଟୁର୍ଣ୍ଣାମେଣ୍ଟଟା ଇନାଗୁରେଟ୍ କରିବା ପାଇଁ ଯେଉଁ ଅବସର ମିଳିଛି, ସେଥିପାଇଁ ମୁଁ ଡୁଙ୍ଗୁରିପାଲି ଭଲିବଲ ଆସୋସିଏସନକୁ ବହୁତ ବହୁତ କୃତଜ୍ଞ।
ଆଜି ଡୁଙ୍ଗରିପାଲି ଭଲିବଲ ଆସୋସିଏସନ୍ ତରଫରୁ ସ୍ୱର୍ଗତ ଯୁଗଲାଲ ବିଶ୍ୱାଳ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟଟା ନ୍ୟାସନାଲ୍ ଲେଭେଲ୍ ଡେ ନାଇଟ୍ରେ ହେଉଛି। ଆଜି ତାର ପ୍ରଥମ ଦିନ, କାଲି 14 ତାରିଖ ସମାପ୍ତ ହେବା ଏବଂ ଆମର ଭାରତର ଭଲ ଭଲ ଛଅଟା ଟିମ୍ ଇନ ଆସିକିରି ଯୋଗଦାନ କରିଛନ୍। ଗତ ଥର ହାରାହାରି ଫାଇନାଲ୍ ଗେମ୍ରେ 50,000 ଲୋକ ଜମା ହେଇଥିଲେ ଏବଂ ଆମେ ଆଶା କରୁଛୁଁ ଏଥର ବି ଏ ଅଞ୍ଚଳର ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ଖେଳ ଆରମ୍ଭ ହେଇଛେ ଏବଂ କାଲି ନିଶ୍ଚୟ ବହୁତ ଜୋରରେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ସମାପନ ହେବା।
टीम कोच, ये टीम रांची झारखंड से आई है और यहाँ डुंगरपल्ली में बहुत ही अच्छा वॉलीबॉल ऑल इंडिया टूर्नामेंट का आयोजन किया जा रहा है, जिसमें अच्छी अच्छी टीमें भाग ले रही हैं और बहुत ही अच्छे मैच देखने को मिलेंगे। नेशनल, इंटरनेशनल खिलाड़ी यहाँ आए हुए हैं और जो बहुत ही अच्छा यहाँ अरेंजमेंट किया गया है टूर्नामेंट के लिए और बहुत अच्छे सब खिलाड़ी आए हुए हैं और मुझे उम्मीद है कि आप सभी को बहुत अच्छे मैच देखने के लिए मिलेंगे और डुंगरापल्ली में इतने अच्छे लेवल के मैच होंगे, ये बहुत ही अच्छी सौभाग्य की बात है।
ଡୁଙ୍ଗୁରିପାଲି ସ୍ଥିତ ନୀଳାଦ୍ରି ବିହାରଠାରେ ଖୋଲିଲା Rise and Shine Play School। ପାଠପଢ଼ା ପାଇଁ ନାମଲେଖା ଆରମ୍ଭ ହୋଇଛି। ଏଠାରେ ସୁଲଭ ମୂଲ୍ୟରେ ନର୍ସରୀ, ଏଲ୍କେଜି, ୟୁକେଜି ପାଠପଢ଼ା ପାଇଁ ଉପଲବ୍ଧ।